ଶ୍ରୀମୁକୁନ୍ଦं ସୁନ୍ଦରं ଭକ୍ତେ ପଦାରବିନ୍ଦं ତବ କୁଳନିଧନ ଶ୍ରୀଜଗନ୍ନାଥ ଦେବ। ଓଁ ଇନ୍ଦ୍ରରାମं ତ୍ରିନେତ୍ରं ମୁସଳହବକ୍ରं ବାସୁଦେବ।
ଶ୍ରୀ ଚତୁର୍ଦେବାୟ ନମଃ, ଓଁ ଯଜୁର୍ବେଦାୟ ନମଃ, ଓଁ ସାମବେଦାୟ ନମଃ, ଓଁ ଅଥର୍ବବେଦାୟ ନମଃ। ତଦୁପରେ
ଆଉଥରେ, ଆଉଥରେ କର ହେ, ଆଉଥରେ କର, ଆଉଥରେ, ଆଉଥରେ ହେଲାନି, ଆଉଥରେ କରୁନୁ, ହେଲାନି, ଆଉଥରେ କରୁନୁ।
ଆରେ
ଆରେ ବାଲା, ଜୋଶ ଆସିବ ନା।
ହରି ହରି ବୋଲ।
କେବଳ ଜିତୁ କାଲିକି ଆଉ ସବୁ। ଠିକ ଅଛି।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ଓମ୍।
ସମସ୍ତେ ହାତରେ ପୁଷ୍ପାଞ୍ଜଳି ଧରନ୍ତୁ, ପ୍ରଭୁଙ୍କୁ ମନେ।
ସମସ୍ତ ଭକ୍ତମାନଙ୍କୁ ଦୟାକରି ମା ଭଉଣୀମାନଙ୍କୁ ଆଗେ ପ୍ରାଧାନ୍ୟ ଦିଅନ୍ତୁ ପ୍ରସାଦ ସେବନ ନିମନ୍ତେ।
ହର ହର ମହାଦେବ।
ଦୟାକରି ପ୍ରସାଦ ସେବନ ନିମନ୍ତେ ମା ଭଉଣୀମାନଙ୍କୁ ପ୍ରାଧାନ୍ୟ ଦିଅନ୍ତୁ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଇଥିଲା ଯେ ଆମର କବାଡି ଅଭିନୟ ଦେବା ପାଇଁ ଯେଉଁମାନେ ତାଙ୍କ ପ୍ରବେଶ ଏ ଅନୁଷ୍ଠାନରେ।
ଯୁବବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଏଠାରେ ଉପସ୍ଥିତ ରହି ପ୍ରାଧାନ୍ୟ ଦିଅନ୍ତୁ। ଯୁବବନ୍ଧୁମାନେ ଏଠାରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ ନିମନ୍ତେ ଆପଣମାନେ ସହଯୋଗ କରନ୍ତୁ। ଗ୍ରାମବାସୀ ଯୁବବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଏଠାରେ ଆସି ପ୍ରସାଦ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଖାଇବେ ଆପଣମାନେ ସହଯୋଗ କରନ୍ତୁ।
ଆରେ ଆମର କ'ଣ କି ନେଟ୍ ଅନ୍ କଲେ ସରିଯାଉଛି ତ।
ଦୟାକରି ମା ଭଉଣୀମାନଙ୍କୁ ପ୍ରାଧାନ୍ୟ ଦିଅନ୍ତୁ।
ସର୍ଟ
କେହି
ଏଡିଟର ମିଷ୍ଟର ସଦାଶିବ ରାମଦେବ।
ଦୟାକରି ମା ଭଉଣୀମାନେ ବସନ୍ତୁ ଆଗେ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମନ୍ଦିର ସାମ୍ନାରେ ଯେଉଁମାନେ ଅଛନ୍ତି ଦୟାକରି ଟିକେ ସାଇଡ୍ ହେଇଯାଆନ୍ତୁ। ସେପଟେ ମନ୍ଦିର ଭିତରୁ ଆମର ପ୍ରସାଦ ଆସିବ, ଦୟାକରି ମନ୍ଦିର ସାମ୍ନାରେ ଟିକେ ସାଇଡ୍ ହେଇଯାଆନ୍ତୁ।
ଆପଣମାନେ ଯେମିତି ବସିଛନ୍ତି, ଆପଣମାନଙ୍କ ଖଲି ଲାଗିଲା ପରେ ଏଠି କେମିତି ପରସିବେ ଆପଣ ଦେଖନ୍ତୁ ଭଲ ଭାବରେ। ଆପଣ ଏ ଲାଇନଟା ଯୋଉ ବସିଛନ୍ତି, ଏ ଲାଇନ ଖଲି ପରସିବା ପରେ ଆପଣ ପରସି ପାରିବେ କି ଦେଖନ୍ତୁ। ଦୟାକରି ଟିକେ ଡିଷ୍ଟାନ୍ସ ଦିଅନ୍ତୁ। ଦୟାକରି ପଛକୁ ଟିକେ ଆସନ୍ତୁ। ଦୟାକରି ପଛକୁ ଆସନ୍ତୁ। ଏ ଲାଇନ ସମସ୍ତେ ପଛକୁ ଟିକେ ଆସନ୍ତୁ।
ହଁ, ଯାଆନ୍ତୁ ଯାଆନ୍ତୁ।
ଦେଖିଲେ ଯୋଉ ହସିଲା, ଖଲି ପକେଇଲେ ଦି ପଟ ହେବ ତ? ଦେଖିଲ, ଖଲି ପକେଇବା ପରେ ଚାଲିପାରିବ ତ? ଦେଖନ୍ତୁ କେମିତି ପରସିବେ, କେମିତି ପରସିବେ ସେମିତି
ଦେଖିବା ପାଇଁ ଦୁଃଖିତ।
ଚାଲିକି ପରସିବେ।
ଓଁ ନମଃ ଶିବାୟ। କ୍ଲିପ୍ ନେବେ। ଧୀରେ ଧୀରେ ଚାଲ, ଧୀରେ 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 ଧୀରେ। ଦେଖିବା କ୍ୟାମେରା ଦେଖି କେତେ ଜଣ ଯାଉଛନ୍ତି ଆଗକୁ। ହାଏ ହାଏ କରିଦେ, ହାଏ।
ଗେଟଟା ପୁରା ଖୋଲ, ଗେଟଟା ପୁରା ଖୋଲ।
ବାବା ଯାଇଛନ୍ତି ଝିଅକୁ ଛାଡ଼ିବାକୁ। ଝିଅ କାନ୍ଦିଲା ତ।
ଯୋଉ ମା ମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ମନ୍ଦିର ବେଢା ଭିତରେ ଯାଇ ବସନ୍ତୁ। ଦୟାକରି ମନ୍ଦିର ବେଢା ଭିତରେ ଯାଇ ବସନ୍ତୁ, ପ୍ରଭୁ ଧ୍ୟାନ କରନ୍ତୁ। ଏଠି ଖାଲି ଏପଟ ସେପଟ କଥା ହେବା ଦରକାର ନାହିଁ। ପ୍ରଭୁ ଧ୍ୟାନ କରନ୍ତୁ। ଯାଆନ୍ତୁ, ମନ୍ଦିର ପ୍ରାଙ୍ଗଣରେ ବସି ପ୍ରଭୁ ଧ୍ୟାନ କରନ୍ତୁ, ତାପରେ ପ୍ରସାଦ ସେବନ।
ରୁହ, ଏଇଠି ତମର ରେକର୍ଡିଂ କଥା। ଏ ହିରୋ, ଏ ଏଇଠି ହାଏ କର, ହାଏ ହାଏ।
ଦୟାକରି ଯୋଉ ମା ମାନେ ବାହାରେ ଅଛନ୍ତି, ମନ୍ଦିର ବେଢା ଭିତରେ ଯାଇ ବସିଯାଆନ୍ତୁ। ମନ୍ଦିର ବେଢା ଭିତରେ ଅପେକ୍ଷା କରନ୍ତୁ। ଏ ବ୍ୟାଚ୍ ବସିଯିବା ପରେ ଆପଣମାନେ ବସିବେ।
ପ୍ରସାଦ ସେବନରେ ସହଯୋଗ କରନ୍ତୁ। ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ଆଉ ଯୋଉମାନେ ରହିଲେ, ଆପଣମାନେ ମନ୍ଦିର ପ୍ରାଙ୍ଗଣରେ ଯାଇ ବସି ରହିଯାଆନ୍ତୁ। ଏପଟକୁ ଆସନ୍ତୁ, ଏପଟକୁ, ଏପଟକୁ ଆସନ୍ତୁ, ଏପଟକୁ। ଆଉ ଯୋଉମାନେ ମା ମାନେ ରହିଲେ, ସେମାନେ ମନ୍ଦିର ପ୍ରାଙ୍ଗଣ ଭିତରେ ବସିଯାଆନ୍ତୁ।
ପଚାରଟେ।
ମାମୁ, ବାବା କୋଉଠି?
ଲୋକ ସବୁ ୱେଟିଂରେ ଅଛନ୍ତି। ବାସ୍।
ଏବଂ ଆପଣମାନଙ୍କର ଧର୍ମ ହେବ। ଆପଣ ଯଦି ବାହାରେ ଫୋପାଡ଼ିବେ, ସେଗୁଡ଼ିକ ପୂଜା କଟା ହେବ।
ହଁ, ଚାଲିଛି। ସବୁ ବର୍ଷ ଟିକେ ହଉଛି ମେମୋରି ଗୋଟେ ରଖିବା ପାଇଁ।
ଯୋଉପଟେ ନ ଲାଗିଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ପ୍ରସାଦ ଯିବ। ଆପଣ ଅପେକ୍ଷା କରନ୍ତୁ।
ଦେଖିଛ ଟି?
ବିରକ୍ତରେ ଉଠନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଯିବ।
ମୁଁ ସେଇଟା ନିଜେ ବନେଇଥିଲି,
ନିଶ୍ଚିତ ଭାବରେ।
ଗୋଟେ ବ୍ୟାନର ବନେଇଥିଲି, ପ୍ରୋଗ୍ରାମ ବ୍ୟାନରଟା ମୁଁ ବନେଇଥିଲି, ଆଉ ପତ୍ରିକାଟା ବନେଇଥିଲି। ଗଲା ବର୍ଷ ବର୍ଷା ହେଇଗଲା, ଲୋକ କମିଗଲେ।
ଆଣ ଆଣ ଆଣ, ଡାଲମା ଧରିକି ଆସ। ବୁଲ। ଆରେ, ସେଠୁ ଡାଲମା କାଟିକି ଆଣିକି ଏପଟେ ଦଉନୁ। ତୁ ଡାଲମାଟା ଧରିଛୁ ଫୋଟାଟା। ଆରେ, ଏପଟେ ଲାଇନ୍ କିଏ ଦଉଛି ଡାଲମା?
ଭିତରେ ଆହୁରି ଲୋକ ୱେଟିଂରେ ଅଛନ୍ତି ବହୁତ ଲୋକ।
ସମସ୍ତ ପରଶୁରୀ ଭାଇମାନଙ୍କୁ ଅନୁରୋଧ।
ଆପଣମାନେ ପରସିଲା ବେଳେ ଛୋଟ ଛୋଟ ଛୁଆଙ୍କୁ କମ କମ ଦିଅନ୍ତୁ। 5 ଥର ପଛେ ଦିଆଯାଉ, କିନ୍ତୁ କମ କମ ରୂପରେ ଦିଅନ୍ତୁ।
ତତେ ସେଇ କଥାଟା କୁହାହଉଛି।
କେବେ ଏତେ ଲୋକଙ୍କୁ ଦେଇପାରିବିନି।
ପରସିବାରେ ଦୟାକରି ଧ୍ୟାନ ଦିଅନ୍ତୁ। ପରସିବାରେ ଧ୍ୟାନ ଦିଅନ୍ତୁ, ଦୟାକରି ପରସିବାରେ ଧ୍ୟାନ ଦିଅନ୍ତୁ। ଛୋଟ ଛୋଟ ପିଲାକୁ କମ ମାତ୍ରାରେ ଦିଅନ୍ତୁ।
ମାନସ ମାନସ ବିଶ୍ୱାଳ।
ନ ରହିଲେ କଣ, ଯେତିକିଟା ଅନ୍ନ ସେତିକିଟା ଡାଲମା ଧରିବା କଥା ନୁହଁ, ଖାଲି ଅନ୍ନ ଉପରେ ଅଧିକ ରହିଯାଉଛି। ତ ଜମା ପାସ୍ ଲଗାନି ଯେପର୍ଯ୍ୟନ୍ତ ଇଏ ନ ହେଇଛି।
ମନ୍ଦିରର ବାମ ପାର୍ଶ୍ୱରେ ପାଣି ଅଛି, ଆପଣମାନେ ସେ ମନ୍ଦିର ବାମ ପାର୍ଶ୍ୱରେ ହାତ ଧୋଇପାରିବେ। ଦୟାକରି ରାସ୍ତାକୁ ଟିକେ ଛାଡ଼ି ଦିଅନ୍ତୁ, ଟିକେ ରାସ୍ତାକୁ ଟିକେ ଛାଡ଼ି ଦିଅନ୍ତୁ। ପତଳା ରାସ୍ତା ଛାଡ଼ିବେ, ଆପଣ ରାସ୍ତା ଛାଡ଼ିବେ, ସେଇପଟେ ହିଁ ଯିବେ। ସେଇପଟେ ପାଣି ଅଛି, ସେଇପଟେ ଖଳି ପକେଇବେ। ନିଜ ନିଜ ଜାଗାରେ ଖଳି ପରିଷ୍କାର ଭାବରେ
ଏ ବର୍ଷ ବହୁତ ଲେଟ୍ ଭଲ ହସୁଛି।
କେତେ ପଡ଼ିଥିଲା ଏଇଟା?
31,000।
31।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଦୟାକରି।
ମୋର 25,000 ଗୋଟେ ହଜିଗଲା ଫୋନ ଏଥର
ମା ଭଉଣୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା
ମୋର ତ ଗାଁରେ 15,000 ଆଗରୁ ଗୋଟେ ଭିଭୋ Y15 ହଜିଲା।
ସମସ୍ତେ ଉଠି ବସିବେ, ବସନ୍ତୁନି।
ତାପରେ ଏଇଟା ଏ ତାପରେ ମୋଟରୋଲା ମୋଟରୋଲା
ଆପଣମାନେ ପ୍ରସାଦ ନିହାତି ଭାବରେ ଖାଇକି ଯିବେ।
ମୋଟର ହଜିଗଲା।
ଭିଭୋର ଗୋଟେ ଗାଁରେ ହଜିଗଲାନି, ପକେଟରୁ ଗାଡ଼ି ନେଇକି ଯାଇଥିଲି, ପକେଟରୁ ଗଳି
ମୋଟର
ଆମେ ସେଦିନ କହିଛୁ
ପଡ଼ିଲା, ଝିଅଟା ନେଇଗଲା ଆଉ ଦେଲାନି।
ମୋଟରଟା କଣ ହେଲା?
ଘରେ ଅଛି।
ମୋଟରଟା ଯୋଉ କଣଟା କହିଲ, ଯୋଉ ଇ
E7 power ଏଟା ଘରେ ଅଛି।
ଏପଟେ କରିପାରିବେ, ଏ ପଛପଟେ ଟିକେ ରାସ୍ତା ଛାଡ଼ିଦିଅନ୍ତୁ। ଓ ଭାଇ, ପଛପଟେ ରାସ୍ତା ଛାଡ଼ିଦିଅନ୍ତୁ, ଏଇପଟେ ପାଣି ଅଛି, ସେପଟେ ରାସ୍ତା ଛାଡ଼ିଦିଅନ୍ତୁ ପଛପଟେ। ଓ ବାବୁ, ଟିକେ ବସନି, ତୁମକୁ ବାର ବାର କହିଲେ ବି ଶୁଣୁନ। ପ୍ରଥମେ ମା ଭଉଣୀ ମାନଙ୍କୁ ଟିକେ ପ୍ରାଧାନ୍ୟ ଦିଅ, ତାପରେ ବସିବା।
କେତେ ଉଠିବ ବସି ଅଛି ନା ଠିଆ।
ରାଗିଗଲା ବାବନ, ରାଗିଗଲା
ଟିକେ ରହିଯାଅ, ରହିଯାଅ।
କିଏ କହୁଛି ସେ?
ବାବରେ।
ବାବରି ଭାଇ, ବାବରି ବଡା ବାଟି
ହୁଁ, କଣ ତାକୁ ଲେଡ଼ିଜ ବସାରନ୍ତି, ତାପରେ ଯାଇ ଯାହା କରିବ। ଏ ଖାଲି ତରତର ହଉଛନ୍ତି।
ତ ଅଛନ୍ତି।
ନିଜ ନିଜ ଖଲି ନେଲା ବେଳେ ନିଜେ ନିଜେ ପରିଷ୍କାର କରିକି ନିଅନ୍ତୁ। ବଳକା ଖାଦ୍ୟ ଆପଣ ପକାନ୍ତୁ ନାହିଁ, ବାର ବାର କହୁଛି, ଆମକୁ ଟିକେ ସହଯୋଗ କରନ୍ତୁ।
ବାଉଁଶ ବାଡି କରିଥିଲେ ଭଲ ହେଇଥାନ୍ତା।
କେବଳ ମା ଭଉଣୀମାନେ ନିଅନ୍ତୁ।
ବାଉଁଶ ବାଡି କରିଥାନ୍ତେ, ଗୋଟେ ଗେଟ୍ କରିଥାନ୍ତେ, ସବୁ ଏଇ ବାଟି କରିଥାନ୍ତେ।
ତମକୁ କଣ କୁହାହେଲା ଶୁଭିଲାନି? ତମକୁ କଣ କୁହାହେଲା ଶୁଭିଲା ନା ନାଇଁ? ତମେ ସେ ରାସ୍ତାରେ ଛାଡ଼। ବ୍ୟସ୍ତ ହୁଅନ୍ତୁନି, ଖାଆନ୍ତୁ ଖାଆନ୍ତୁ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଖାଇକି ଯାଆନ୍ତୁ। କିଏ ଉଠି ପାଇଲା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଦୟାକରି ଖଲି ପାଖରେ କୌଣସି ବଳକା ଖାଦ୍ୟ ପକାନ୍ତୁ ନାହିଁ। ନିଜ ନିଜ ଖଲିରେ ଗୋଟେଇକି ନିଅନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ଆରେ ମୁଁ ଖାଲି
ସମସ୍ତେ ଉଠିଗଲା ପରେ ବସିବେ, ସମସ୍ତେ ଉଠିଗଲା ପରେ ବସିବେ। ରହିଯାଆନ୍ତୁ, ଯୋଉଠାରେ ଜାଗା ଥାଆନ୍ତୁ, ରହନ୍ତୁ, ଅଛି ସମୟ, ଅପେକ୍ଷା କରନ୍ତୁ, ରୁହନ୍ତୁ।
କାନ ଏଇଟା ଦେଖ,
ମାଉସୀ ଏଇଠି ରହିଯାଆନ୍ତୁ, ଟିକେ କହିବା ପରେ ରହିବେ।
ଏଲଇଡି ଲାଇଟରେ ଭଲ ମୁଁ ଭେଜ ଆସୁଛି ନା।
ଆଉ ଆସିବେ
ଦାସେଇ ଏ ଟିକେ ଅନେଇଲେ।
ପରିଷ୍କାର ଭାବରେ ସଫା କରିକି ନିଅନ୍ତୁ, ପରିଷ୍କାର ଭାବରେ। ମୁଁ ଏତେ ଥର କହିଲିଣି, ତାର ମୂଲ୍ୟ କିଛି ରଖନ୍ତୁ। ଆରେ ପୁଅ ପିଲାମାନଙ୍କୁ ଲଞ୍ଚ କରାଯାଇଥିଲା, ଆପଣ ବସିଲେ। ଏତେ କହିଲା ପରେ ଆପଣ କେମିତି
ରହିଛନ୍ତି।
ରହିଯା, ରହିଯା, ରହିଯାନ୍ତୁ। ସେଠାରେ ମିଶିକି ଖାଉଛନ୍ତି। ଏତେ କହିଲା ପରେ ବି ଆପଣମାନେ ବସିଲେ, ଏଇଟା ଭଲ ଲାଗୁନି।
ତୁ କାହିଁ ଠେକାଟା ଏଇଠି ଆଗରେ ଠିଆ ହେଇଛୁ କହିଲୁ? ସବୁ ଜାଗା ରେକର୍ଡିଂ ହେଇଛି ତୋ ଠେକାର। ଇଆଡ଼କୁ ଆ।
ଏଠି ଖାଲି ଅଛି, ଏପଟକୁ ଆସନ୍ତୁ, ପୂର୍ବ ପଟକୁ ଆସନ୍ତୁ।
Second batch start.
ଉଠି ଆସ। ତିନିଟା ଖଲି ଏଠି। ଖଲି ତିନିଟା, ଖଲି ତିନିଟା।
କଣ ଲାଗିଲା ଏଇଠି ଦେଖି, ଏଇଠି ଦେଖାଯିବ କଣ ଲାଗିଲା। ମୁଣ୍ଡଟା ଭଲ ଭଲ। ଡାଲି ଲାଗିଲା, ଡାଲି ଡାଲି।
ଅନେକ ସ୍ତ୍ରୀ ଲୋକ ଅଛନ୍ତି, ବସି ସାରିଲା ପରେ ଆପଣମାନେ ବସନ୍ତୁ। ମନ୍ଦିର ସମ୍ମୁଖରେ ରାସ୍ତା ଛାଡ଼ନ୍ତୁ। ମନ୍ଦିର ସମ୍ମୁଖରେ ରାସ୍ତା ଛାଡ଼ନ୍ତୁ। ଅଇଁଠା ପତ୍ର ନେଇକି ଯାଉଛନ୍ତି, ଦୟାକରି ରାସ୍ତା ଛାଡ଼ନ୍ତୁ।
ନେଇଗଲା। ବଢିଆ ବଢିଆ। ବିକାଶ, ଆରେ ଦୁଇ ସୁବାସ ଲଗେଇ ଦିଏ। ବିକାଶ ଏମିତି କରିଦିଏ, ଗୋଟାଏ ଭିଡିଓ ଦେଇଦେଇଛୁ।
ଏ ମଝିରେ ଗୋଟେ ଲାଇନ ଦିଅ, ମଝିରେ ଗୋଟେ ଲାଇନ ଦିଅ, ମଝିରେ ଗୋଟେ ଲାଇନ ଦିଅ, ମଝିରେ ଏକ ସରଳରେ ଖାଲି ମଝିରେ ଲାଇନ ଦିଅ। ଟିକେ ଆଗକୁ ବସିଲେ ପଛପଟେ ଆଉ ଲୋକ ଝାଡ଼ି ହେଇଯାନ୍ତା। ଆଉ ଟିକେ ଆଗକୁ ବାହାରି। ହଁ, ରାଇଟ ରାଇଟ, ସେଠି
ରୁହ ଦେଖିକି, ସେମିତି ହନା, ତରତର ହବନି ଜମା, ତରତର ହବନି।
ଯୋଉମାନେ ଅଛନ୍ତି,
ଯେଉଁମାନେ ବାହାରେ ଅଛନ୍ତି, ଆସିକି ଆନନ୍ଦ ବଜାରରେ ଖାଦ୍ୟ ସେବନ କରିବାକୁ ବସିଯାଆନ୍ତୁ। ପୁରୁଷ ଭାଇମାନେ ଯେଉଁମାନେ ଅଛନ୍ତି, ଆପଣମାନେ ଯଥାଶୀଘ୍ର ଆସି ବସନ୍ତୁ।
ପାଣି ପାଉଛୁ ଉଠେ ନାହିଁ।
ଯେଉଁମାନେ ପ୍ରସାଦ ସେବନ କରିନାହାନ୍ତି, ସେମାନେ ମନ୍ଦିରର ଦକ୍ଷିଣ ପଛପଟକୁ ଯାଆନ୍ତୁ, ସେପଟେ ଜାଗା ଖାଲି ଅଛି।
ଆରେ ଏଲଇଡି ଲାଇଟ୍ଟା ବଢ଼ିଆ ଆସୁଛି, ଗ୍ଲେଜ୍ ମୁହଁ ଏପଟେ ବନେଇଲେ। ଆଁ ଏଲଇଡି ଲାଇଟ୍ ବଢ଼ିଆ ଗ୍ଲେଜ୍ କରୁଛି।
ହ୍ୟାଲୋ, ସୁଶିଆ ବାବୁ କୋଉଠି ଅଛନ୍ତି? ସୁଶିଆ ବଳିଆ ଅଛନ୍ତି, ଦୟାକରି ଏଠାରେ ଉପସ୍ଥିତ ହୁଅନ୍ତୁ। ସୁଶିଆ ବଳିଆ ସିଂ କୋଉଠି ଅଛନ୍ତି, ଏଠାରେ ଉପସ୍ଥିତ ହୁଅନ୍ତୁ।
ଏ ଟିକେ।
ଆପଣଙ୍କୁ ବିନୀତ ଅନୁରୋଧ, ଏଠାରେ ଆସିକି ଉପସ୍ଥିତ। ସୁଶିଆ ବଳିଆ ସିଂ, ନଳିନୀକାନ୍ତ ସିଂ।
ଆରେ ଏପଟେ ବଢ଼ିଆ ଆସୁଛି ରେ ଲାଇଟ୍। ଏଲଇଡି ଲାଇଟ୍ ବଢ଼ିଆ ଗ୍ଲେଜ୍ ଆସୁଛି।
ହାଣ୍ଡି ଲୋଡ କର ଟୋଟାଲ ଆଡ଼େ।
ଆରେ ସିଲୁ, କଣ କରୁଛୁ ତୁ?